କ'ଣ ଏମିତିଆ ଟେନସନ୍ ରହିଛୁ, ଭାବିବା ଚାହୁଁଛୁ, କ'ଣ ଘଟଣା?
ନା ବାବା, ଆଉ କ'ଣ କରିବି? ଗୋଟେ ଝିଅ ଦେଖା ହେଇଥିଲା ବାହାଘର ବୋଲି ଭାଇର, ଝିଅ ଦେଖା ବେଳକୁ ଫେରାର, ଆଉ ଘର ଦେଖା ଖଣ୍ଡିଆ ରହିଛି, କ'ଣ କରାଯିବ? ସେଇ tension ରହିଛି।
କ'ଣ କରିବୁ ମାନେ ତୁ ଆଜିକା ସମୟର ତୁ କ'ଣ କହୁଛୁ ରେ ବାବା? ଝିଅ ଘର ଘରକା ଆଉ ନାହାନ୍ତି ରେ ଝିଅ। ଇଏ 15-16 ବର୍ଷିଆ ଝିଅ, 17 ବର୍ଷିଆ ଝିଅ ଫେରାର ସବୁ। ତୁ ଯାହାକୁ ଦେଖିବୁ ସେ କେହି ଏଇ ସାଙ୍ଗେ
ତା ମାନେ ଯାହା ପୁରୁଷ ପୂର୍ବ ପୁରୁଷରୁ ଯାହା ରହିଥିଲା ସେଇଆ କରିବା ଆଉ।
ନା।
ମାନେ ବାଳକ ବାଲ୍ୟ ବିବାହ କରିବା ଆଉ।
ହଁ, ବାଲ୍ୟ ବିବାହ ବର୍ତ୍ତମାନ ବରଂ ଥାଳିରେ ବସେଇକି ବାହାଘର କରିଦେବୁ ଠିକ।
ଆଉ ସେଇଠି।
ସେଇଠି। ହଁ, ଆଉ ନହେଲେ ଇଏ କାମକୁ ନିଏ। ତୁ ଏଇ ଜାଗାରେ ତୁ ରଖିଥିବୁ, 18 ବର୍ଷ ହବ, ବାପ ବାହାଘର କରିବ।
ଦେଖିଲା ବେଳକୁ ଝିଅ ଫେରାର।
କୁଲୁରୁ କୁଲୁରୁ ରହୁଛୁ। ନା, ତାଙ୍କ ପାଇଁ ଗୋଟେ ନୂଆ ନିୟମ ମୁଁ ଭାବିଛି କରିବା।
ହଁ, ସେଇଆ କର ନହେଲେ।
କ'ଣ କନି ନିୟମ?
ପଞ୍ଚାୟତ ବସେଇକି
ନା, ତାଙ୍କ ପାଇଁ ନିୟମ ହବ, ତାଙ୍କ ବାପ ମା ଯୋଉ ଭଳିଆ ବାହାଘର ହୁଏ, ବାହାଘର ପୂର୍ବରୁ ନିବନ୍ଧ ଥରେ ଖାଇବାକୁ ଦିଅନ୍ତି, ଦିଅନ୍ତି ନା ଦିଅନ୍ତି?
ଦିଅନ୍ତି।
ନିବନ୍ଧ ଖାଇବାକୁ ଦେବେ। ଆଉ ଘର ବର ଦେଖା ଯୋଉ ସବୁ ଆସନ୍ତି, ସେଥିରେ ଗୋଟେ ଖାଇବାକୁ ଦିଅନ୍ତୁ, ଦେବେ।
ଆସନ୍ତି।
ଆଉ ଯୋଉ ଝିଅ ବାହାଘର ହେଲା ମାନେ ଯୋଉ ଗାଁ ଛନ୍ଦା ପଇସା, ସିଏ ପଇସାଟା ବନ୍ଦ ହେଇଯାଇଛି, ତାକୁ ବି ଦେବେ।
ହଁ ହଁ ସବୁ
ଆଉ ଝିଅ ବାହାଘର ହେଲା ବେଳକୁ ଆମ ଗାଁ ଟୁକା ଯୋଉ ହଇରାଣ ହେଇଯାଉଛି, ତା ବ୍ୟବସ୍ଥା ବି କ'ଣ ଗୋଟେ।
ଦାଦା, ତମେ କୋଉ କୋଉ ଢେର କଥା କହିଦଉଛ, କହିଥିଲ କିଛି କହିବେନି।
ନା, ମୁଁ ହୁଁ କି କେଉଁ କିଛି ମାରିବିନି ବୋଲି ମୋର କଥା ଥିଲା, କିନ୍ତୁ କ'ଣ କରିବି, ସେ ତ ବାଧ୍ୟ କରୁଛନ୍ତି ମତେ କହିବା ଲାଗି। ଶୁଣି ଦାଦା, ଏତିକି ଜିନିଷ ଯଦି ନ କରିବେ, ତାକୁ ଗାଁରୁ ବାସନ୍ଦ କରିଦିଆହବ।
ନିହାତି ଏଇଟା ହିଁ।
ଟୋଟାଲ ଯଦି ଗାଁ ଛନ୍ଦା ପଇସା ନ ଦେବେ, ଯଦି ନିବନ୍ଧର ଖାଇବାକୁ ନ ଦେବେ, ଯଦି ବରଯାତ୍ରୀ ଆସିକି ଡିଜେ ବାଜିକି ଯଦି ଆମ ଗାଁ ଛୁଆ ଟିକେ ନ ନାଚିବେ, ଯଦି ଟିକେ ମଦ ଫଦ ଟିକେ ପିଆ ନ ହବ, ଯେ ଭାତ ଡାଲି ସବୁ ଦିଆ ନିଆ କରନ୍ତିନି, ଗାଁ ଟୋକା ସବୁ ଦବା ନେବା କରିଦିଏ।
ଦେବେ। ନାଚିବେ,
ଦବା ନେବା କଲା ପରେ ଢୁକେ ଢୁକେ ତ ହବ। ସେଇ ଢୁକେ ଯଦି ନ ହୁଏ, ଆଉ ତାହେଲେ କ'ଣ କରାଯାଇପାରିବ?
ନିହାତି ହବ।
ସର୍ବଶେଷରେ ମୁଁ ଖାଲି ଏତିକି କହୁଛି, ଝିଅମାନେ ନିହାତି ନିହାତି କ'ଣ ବାପା ମାଆଙ୍କ କଥା ଶୁଣନ୍ତୁ କି ନ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି, 21 ବର୍ଷ ପର୍ଯ୍ୟନ୍ତ କୌଣସି ଝିଅ 21 ବର୍ଷ ପର୍ଯ୍ୟନ୍ତ ବାହାଘର ହେଇପାରିବ।
ନା, ଏଇଟା ଗଭର୍ଣ୍ଣମେଣ୍ଟ ଯୋଉ ନିୟମଟା କରିଥିଲା ପାଳୁନାହାନ୍ତି।
ସେଇଭଳିଆ ରହିବା ଦରକାର। କାହିଁକି ଗଭର୍ଣ୍ଣମେଣ୍ଟ କାହିଁକି ନିୟମ କରିଛି? କ'ଣ ଖରାପ ପାଇଁ ନିୟମ କରିଛି?
ନା, ନିଜର ଧର
ସମସ୍ତଙ୍କ ଭଲ ପାଇଁ କରିଛି। ଆଗରୁ ବାଲ୍ୟ ବିବାହ ପ୍ରଥା ଥିଲା, ସେ ପ୍ରଥା ତ ଏବେ ଗଲାଣି। ସେ ପ୍ରଥା କ'ଣ ପାଇଁ କମ୍ ସେ କମ୍ ଟିକେ ନିଜ ମାଇଣ୍ଡ ମ୍ୟାଚୁରିଟି ହେବା ପର୍ଯ୍ୟନ୍ତ ରୁହ।
ମାଇଣ୍ଡ ମେଚୁରିଟି ହବା ରହିବା ତ।
ବାପା ମାଆଙ୍କ ଇଜ୍ଜତକୁ ତଳେ ପକାଅନି। ସମସ୍ତେ ସେଇଭଳିଆ ରହିବା ଦରକାର, ଠିକ ନା ନାଇଁ?
ନା, ଠିକ, ଏଇଟା ତ ମାନୁନାହାନ୍ତି ଏଇଟା।
କ'ଣ କରିବା ଆଉ, କ'ଣ କରାଯାଇପାରିବ?
ପଥର ଠକିଲା ପରେ କିଛି ଥିବନି।
ନା, କିନ୍ତୁ ଯାହା କହ, ଆମର ଏଇ ଜିନିଷଟା କରିବା ନିହାତି।
ଏଇ ଆଜିକାଲି ବି
ଚାନ୍ସଟା ଏତିକି ଜିନିଷ ଦେଲା ପରେ ଯାଇକି ସେ ଲୋକ ତା ବାପା ଘରେ ରହିବ, ନହେଲେ ତା ବାପାକୁ ଗାଁରୁ ଅଲଗା କରିଦିଆ, ପୁରା ଟୋଟାଲ ବାସନ୍ଦ କରିଦିଆ। କ'ଣ ଗାଁ ସୁନା ପଇସା ଟଙ୍କା ଯଦି ନ ଦେବ, ଆମ ଟୋକାଙ୍କୁ ଯଦି ଟିକେ ପିଆ ପିଇ କରିବାକୁ ନ ଦେବ, ଯଦି ଖାଇବାକୁ ନ ଦେବ, ଯଦି ଡିଜେଟେ ନ ବାଜିବ, ଏସବୁ ଜିନିଷ ନ ହେଲା ବେଳକୁ ଆମ ମା ଠାକୁରାଣୀ ମା ବି ପୂଜା ପାଉନାହାନ୍ତି।
ତାପରେ
ବାହାଘର ପୂର୍ବରୁ ଗୋଟେ ପୂଜାଟେ ହୁଏ, ମାଆଙ୍କ ନାଁରେ କିଛି ଗୋଟେ ମାନେ ଅଛି ସବୁ ଜିନିଷ ଯୋଉ
ସେଇ ପଇସାଟା ଯୋଉ ରହିଯାଉଛି, ସେଇ ପଇସା କିଛି
ସେଇଟା ହେଲେ ସେ କିଛି ଗୋଟେ କରିବା ଦରକାର।
ହେଲେ ଦାଦା, ମୁଁ କି ପାପ କରିଥିଲି, ମୁଁ ଆଜି ଯାଏଁ ବିବାହ ହେଇପାରୁନି?
ତୁ ପାପ କରିନା, ତୁ ସେ ପାପ କରିଛନ୍ତି ସେମାନେ, ତାଙ୍କ ପାଇଁ ତୁ ପାଉଛୁ କଣ? ଏ କଥାଟା ହେଲା, ପାପ କରିଥିଲା କ'ଣ, ବାପ କରିଥିଲା ଖାଇଥିଲା ତାଳ, ପୁଅ ପୁଅକୁ ପଡ଼ିଛି କାଳ।
ପୁଅକୁ ପଡ଼ିଛି କାଳ।
କଥାଟା କ'ଣ ଭୁଲ ଲାଳ?
ନା ନା, ଠିକ।
ନା, ସେ ସବୁ ଯୋଉ କର୍ମ ଗୁଡା ସବୁ ଏବେ କରିଚାଲ ସବୁ ଗାଁ ସାରା, ଆଉ ତମେ ତ ପାଇବନି, ଆଉ ସେ ତ ଝିଅ ପଳେଇଦେଲେ ତମକୁ କିଏ ଦବ ପୁଅ?
କିଏ ଦବ? ବାସ୍ ବାସ୍।
ଏବାର ବୟସ ସମୟ ସୀମା ଅନୁସାରେ ସମସ୍ତଙ୍କୁ ରହିବାକୁ ପଡ଼ିବ। ସମସ୍ତଙ୍କୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କର, ସମୟରେ ସବୁ କିଛି ହେବ। ମୁଁ ଆପଣମାନଙ୍କୁ ବି କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଝିଅମାନଙ୍କୁ ଟିକେ 21 ବର୍ଷ ପର୍ଯ୍ୟନ୍ତ ରଖିବା ଲାଗି ଚେଷ୍ଟା କରନ୍ତୁ।
ଦୟାକରି
21 ବର୍ଷ ପରେ ଯାଇକି ବାହାଘର କରିବା ଲାଗି ଚେଷ୍ଟା କରନ୍ତୁ। ଯଦି ବି କୌଣସି ଝିଅଙ୍କର ଏମିତିଆ ତମର ଭଲ ପାଉଛ, ଠିକ୍ ଅଛି, ବାହାଘର ଠିକ୍ ଅଛି, ଭଲ ପାଇବା ଲାଗି କାହାରିକି ମନା ନାହିଁ, ବାହାଘର ହେବା ଲାଗି, କିନ୍ତୁ ଏ ଯେଉଁ 16-17 ବର୍ଷ ବେଳୁ ପଳେଇ ଯିବାଟା, ଏଇଟା ହେଉଛି ସମ୍ପୂର୍ଣ୍ଣ ବଡ଼ ଭୁଲ। 21 ବର୍ଷ ପର୍ଯ୍ୟନ୍ତ ଟିକେ ସମସ୍ତେ ଅପେକ୍ଷା କରେ, 21 ବର୍ଷ ପରେ ବାହାଘର।
25-30 ବର୍ଷ ହବନି ଡିଭୋର୍ସ।
ହଁ, ଏଇଭଳିଆ କେସ୍ର ଡିଭୋର୍ସ ହେବାର କାରଣ ଆଉ କ'ଣ କି? କେବଳ ଏଇ 20 ବର୍ଷ ହେଇଥିବନି, 22 ବର୍ଷ ହେଇଥିବ, ଏଇ 16 ବର୍ଷରୁ ବାହା ହେଇଗଲା, 5-6 ବର୍ଷ ପରେ ସେ ଛୋଟିଆ ଛୁଆ ଭଳିଆ ମାଇଣ୍ଡ ମେଚୁରିଟି ହେଲା ପରେ କହିବେ, ନାଇଁ ଇଏ ଛୁଆ ଭଲ ନୁହେଁ, ଇଏ ଛୁଆ ଖରାପ ନୁହେଁ। ମାଇଣ୍ଡ ମେଚୁରିଟି ହେଲା ପରେ ଭଲ ଖରାପ ବାଛିଗଲା। ଭଲ ଖରାପ ବାଛିବାର ବୟସ ଏବେ ହେଲାଣି?
ନା।
ଏ ବାଲ୍ୟ ବିବାହ ପ୍ରଥା ବନ୍ଦ କରାହେଇଥିଲା କେବଳ ଏଇଥିପାଇଁ। ତମେ ତ ଦେଖିଲା ବେଳେ ବାଲ୍ୟ ବିବାହ ଚଲେଇଛ।
ଚଲେଇଛ।
ଘର ଘର କାହିଁ ଗାଁର
ତା ଅପେକ୍ଷା ଭଲ କଲେ କ'ଣ ହେଲା?
ଗୋଟେ ସାହିର କମ୍ ସେ କମ୍ ମାନେ 20-25ଟା ଝିଅ ପଳେଇଛନ୍ତି ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ।
କିନ୍ତୁ ସେ ସାହି ତାଙ୍କ ବାପା ମାଙ୍କୁ ବାସନ୍ଦ କରିଦେବା।
20 25ଟା। ଅନେକ ଅନେକ ଅନେକ।
ହଉ, ଜୟ ଜଗନ୍ନାଥ। ରହିଲି।
ଜୟ ଜଗନ୍ନାଥ।
ଆପଣମାନେ ଟିକେ ଆମ କଥା ବୁଝିବା ଚେଷ୍ଟା।